ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ନୂଆ ପ୍ରଶ୍ନ ନେଇ ଆସିଛି। ଆପଣମାନଙ୍କୁ ପ୍ରଶ୍ନ ଗୁଡ଼ିକ ନିଶ୍ଚିନ୍ତ ସାହାଯ୍ୟ କରିବ ପରୀକ୍ଷା ପାଇଁ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାରଖାନା ଭାରତରେ କେଉଁଠି ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ନଙ୍ଗଲ, ସିନ୍ଧ୍ରି, ପାରାଦୀପ, ବିଶାଖାପାଟଣା, ରାଉରକେଲା, କାନପୁର, ଟ୍ରମ୍ବେ ଇତ୍ୟାଦି ସ୍ଥାନରେ। ଭାରତରେ କେଉଁଠି ପେନସିଲ କାରଖାନା ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା ଭାରତରେ ପିମ୍ପ୍ରିଠାରେ ପେନସିଲ କାରଖାନା ଅଛି। ପିମ୍ପ୍ରିଟା ଆମର ପୁନେରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁଠି ଉଡ଼ାଜାହାଜ କାରଖାନା ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା ବାଙ୍ଗାଲୋର, କାନପୁର, ନାସିକ ଓ ହାଇଦ୍ରାବାଦ ଇତ୍ୟାଦି ସହରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ କେଉଁଠି ରେଳ ଇଞ୍ଜିନ୍ କାରଖାନା ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା ଜାମସେଦପୁର ଓ ଚିତ୍ତରଞ୍ଜନରେ ଭାରତର ରେଳ ଇଞ୍ଜିନ୍ କାରଖାନା ଅଛି। ଭାରତରେ କେଉଁଠି ମାର୍ବଲ ଖଣି ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଭାରତରେ ରାଜସ୍ଥାନର ଜୟପୁର ସହରରେ ମାର୍ବଲ ଖଣି ଅବସ୍ଥିତ। ଭାରତରେ କେଉଁଠି ଜାହାଜ କାରଖାନା ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା କ୍ଷତ୍ରି, ଗୋଆଲିୟର, ଡାଲମିଆନଗର, ରାଜଗାଙ୍ଗପୁର, ବରଗଡ଼ ଓ ସୁରଜପୁରରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ କେଉଁଠି ଟେଲିଫୋନ୍ କାରଖାନା ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଭାରତରେ ବାଙ୍ଗାଲୁରୁରେ ଟେଲିଫୋନ୍ କାରଖାନା ଅଛି। ବାଙ୍ଗାଲୋରରେ ଟେଲିଫୋନ୍ କାରଖାନା ଅଛି। ଭାରତରେ ହୀରା ଖଣି କେଉଁଠି ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଲା ଭାରତରେ ହୀରା ଖଣି ପାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ଓଡ଼ିଶାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ କେଉଁଠି ସମ୍ବାଦପତ୍ର କାରଖାନା ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଭାରତରେ ନେପାନନଗର, ମଧ୍ୟପ୍ରଦେଶ ରାଜ୍ୟରେ ସମ୍ବାଦପତ୍ର କାରଖାନା ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ କେଉଁଠି କାଗଜ କଳ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଭାରତରେ ପଶ୍ଚିମବଙ୍ଗ, ଲକ୍ଷ୍ନୌ, ବ୍ରଜରାଜନଗର, ମୁମ୍ବାଇ, ପୁନେ ଇତ୍ୟାଦି ସ୍ଥାନରେ କାଗଜ କଳ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁଠି ଲୁଗା କଳ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଗୁଜୁରାଟ, ମହାରାଷ୍ଟ୍ର, ଓଡ଼ିଶା, ଉତ୍ତରପ୍ରଦେଶ, ଦିଲ୍ଲୀ, ମଧ୍ୟପ୍ରଦେଶ, କେରଳରେ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ କେଉଁଠି କୋଇଲା ଖଣି ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, ଓଡ଼ିଶା ଓ ଗୁଜୁରାଟ ଇତ୍ୟାଦି ସ୍ଥାନରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁଠି ଲୁହା ଖଣି ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା ଝାଡ଼ଖଣ୍ଡ, କେନ୍ଦୁଝର, ମୟୂରଭଞ୍ଜ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, ଗୁଜୁରାଟ, କେରଳ ଇତ୍ୟାଦି ସ୍ଥାନରେ। ଭାରତର କେଉଁ ସ୍ଥାନରେ କୋବାଲଟ ଖଣି ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଭାରତର ରାଜସ୍ଥାନ ଓ କେରଳ ରାଜ୍ୟରେ କୋବାଲଟ ଖଣି ଅବସ୍ଥିତ। ଭାରତର କେଉଁଠି ମାଙ୍ଗାନିଜ ଖଣି ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା, ତାମିଲନାଡ଼ୁ, ଗୁଜୁରାଟ ଓ ମହାରାଷ୍ଟ୍ର ଇତ୍ୟାଦି ସ୍ଥାନରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଯଦି ଆପଣମାନେ ମୋ ଓଡ଼ିଆ ପାଠଶାଳା ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଲେ ଆପଣମାନେ ମୋ ଚ୍ୟାନେଲରେ ଆସୁଥିବା ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ, ରହୁଛି, ନମସ୍କାର।